ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ବାହାରିଲୁ, ଏବେ ଆମେ ଗାଁକୁ ଯାଉଛୁ। ଜେଜେବାପାଙ୍କର ଶ୍ରାଦ୍ଧ ଅଛି। ଚାଲନ୍ତୁ ଦେଖିବା ଆମେ ରାସ୍ତାରେ ସବୁ କ'ଣ ହେଉଛି କ'ଣ ନାହିଁ।
ଆମେ ଯାଉଛୁ, ଏବେ ବାଟରେ ଅଛୁ।
ଟିକେ ଯାଇଥିବ।
ରାୟଗଡ଼ା ଟୁ ଭୁବନେଶ୍ୱର।
ମୁଁ କଲ୍ କଲେ ଉଠେଇଲେନି।
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜାଗା।
ଥିଲା ବେଳେ ଦିନେ ଫୋନ୍ କରିବେନି କେନେ କାମ କରୁଛୁ ତ। ଭାଇନା, ସାଇଡ୍ କରେ, ସାଇଡ୍ କରେ।
ଦେଖିଦେଲା, ମୁଁ କହିଲି ସେ ଦେଖିପାରିବ। ପବିତ୍ର ଏବେ 3ଟା ବେଳେ ଟିଫିନ ଖାଇବାକୁ ଯାଉଛି।
ଆଜି ମେଡ଼ିସିନ ଖାଇଲି ସକାଳୁ, କମି ଯାଇଛି। ବେଶୀ ନୂଆ ନୂଆ ଖାଇଲା ମୋର ଭାଇନା, ଦେଖନ୍ତୁ।
ପଇସା କୋଉଠି ରହୁଛି ସିକ୍ରେଟ ଜାଗାରେ ଦେଖିଥା।
ପିଆଜି ଆଣିବି, କିଏ ଖାଇବ?
ତୁ ଖାଇବୁ?
ପିଆଜି।
ଲେସ୍ ଆଉ କ'ଣ ଆଣିଛ?
ପିଆଜି, ସିଙ୍ଗଡ଼ା। ଭାଇନା, ପିଆଜି ଦିଅ। ସବୁ।
ପିଆଜି, ସିଙ୍ଗଡ଼ା ନିଅ ନିଅ, ଖାଅ।
ପିଆଜି ଭଲ ଲାଗୁଛି, ଭଲ।
ଦେଖନ୍ତୁ କ'ଣ ଏଇଟା, ଭଲିଆ ଭାଲିଆ ଭାଲିଆ ଚରି ଆଣିଲ। ଭାଲିଆ ତୋଳା ଚାଲିଛି। ଆମେ ଆଜି ଗାଁକୁ ଯାଉଛୁ, ଭୁବନେଶ୍ୱର ଯାଉଛୁ ଆଜି। ବାଟରେ ଠିଆ ହେଇକି ଭାଲିଆ ତୋଳୁଛନ୍ତି ସେମାନେ। ଜୋର ଖରା। ଦେଖନ୍ତୁ, ଚୋରି କରୁଛନ୍ତି ଏଠି ଭାଲିଆ। ପବିତ୍ର, ଆଣ ବା, ଏଠି ଜରି ଦିଅ ବା। ହେଇ ଗଲୁ ଭାଲିଆ ତୋଳିବା ପାଇଁ।
କେତେ ଖୁସି, ଖାଲି ଝରି ପଡୁଛି ଆଉ।
ଚାଲୁ, ଏବେ କିଏ କୋଉଠି ଦେଖିବ, ଆମକୁ ଗୋଡେଇବ, ଆମେ ଗୋଡେଇବୁ। ପାଗଟା ଏମିତି ହେଇଯାଇଛି କ'ଣ? ପବିତ୍ର, କ'ଣ ଖାଇଲ?
ମୁଁ ବରା ଖାଇଲି ବାବା।
ବରାଟା ଆକ୍ଚୁଆଲି ଟିକେ ଇଏ ସିଝିନି ଟିକେ।
ସିଝିନି।
ଆମ୍ବିଳା ଯେ ଆମ୍ବିଳା।
ଆମ୍ବିଳା।
ଟିକେ ଆମ୍ବିଳା ଥିଲା।
ମୁଁ ଆଳୁ ଚପ୍ ଗୋଟେ ଧରିଲି।
ଆମ୍ବିଳା।
ବରା ଦିଟା ଧରିଲି, ଆଳୁ ଚପଟା ଭିତର ଇଏଟା।
ତାର ଭିତର ମେସିନଟା ଖରାପ ଥିଲା।
ଆଉ ସାମ୍ବାରଟା ବି ସେ ଦେଲାନି, ଜାଣିକିରି ଦେଲାନି ସାମ୍ବାରଟା, କାହିଁକି ନା
ନାଇଁ, ଭଲ ଅଛି, ମୁଁ ଖାଇଲି।
ନାଇଁ ରେ, ସେ ମୂଳରୁ କହି ତତେ ଭଲ ଲାଗିଲା, ସିଏ ଆଗରୁ ମନା କରିଦେଲା, ସେଇଟା ପାଇଁ ଏତିକି ପଡୁଛି ତାକୁ।
କହିବାଟା ବୁଝ, ସାମ୍ବାର ଭଲ ଅଛି ଆକ୍ଚୁଆଲି, ହେଲା। ଖଟା ଦେଖ, ମୁଁ ଖଟା ଜିନିଷ ଖାଉଛି, ମୁଁ ଜାଣିପାରିବିନି।
ଖଟାଟା। ଖଟାଟା ଖଟା ହେଇଯାଇଛି।
ତାପରେ ଖରା କାଳରେ ହବ ଭାଇନା, ଏଇଟା ହେଇଯିବ, ଆମ୍ବିଳା ଟିକେ ହେଇଯିବ ବାସ୍।
ବର୍ତ୍ତମାନ ଆମେ ତପ୍ତପାଣି ଘାଟି ବୁଲୁଛୁ,
ହଁ।
ଦେଖନ୍ତୁ।
ଆରେ ଶୁଣୁନ୍, ମୁଇଁ ଗୋଟେ କଥା କହୁଛି। ଆମେ ତପ୍ତପାଣି ଘାଟି ବର୍ତ୍ତମାନ ଓହ୍ଲୁଛୁନ୍। ଆଉ ଏଇଟା ଦେଖ, ଏ ବାଟେ ମନ୍ଦିର, ତପ୍ତପାଣି ଘାଟି ମନ୍ଦିର ଦେଖାଯାଉଛି। ଦେଖ, ଦେଖିଲ ଏ ବାଟେ ସିଧା ଦେଖ, ବାସ୍। ଏଇ ତପ୍ତପାଣି ମା।
ଗଞ୍ଜାମ ଡିଷ୍ଟ୍ରିକ୍ଟ ଷ୍ଟାର୍ଟ ହେଇଗଲା। କିଣା ଚାଲିଛି ଦେଖନ୍ତୁ, ବ୍ରହ୍ମପୁର ସୁଇଟ୍ କର୍ନ,
ଝିଅ, ସିଆଡ଼େ ପକେଇଦିଅ, ମାନେ ଉପରେ ସେ କୁଣ ରଖ।
ସୁଇଟ୍ କର୍ନ।
ହଁ, ସିଆଡ଼େ ରଖିଦିଅ।
15ଟା, 15ଟା, ଟୋଟାଲ 15ଟା ତ ହବ ବା।
ନା ଆଜ୍ଞା, ନା ଆଜ୍ଞା, ଆଉ ହବନି ଆଜ୍ଞା।
ଏମିତି ହେଲେ କେମିତି ହବ ବା?
କହିଲେ ବୋଲିକିରି 8ଟା ମାଗିଲେ ବୋଲି ମୁଁ 7ଟା ଲାଗା ଦେଇକି ଗଲି ଆଜ୍ଞା।
ହଁ, ମୁଁ ଆଉ କିସ୍ କହିଲି?
ଏଟା ଆଜ୍ଞା ମୂଳ ରେଟ୍ ହେଲା।
ନଅଟା ମାଗିଦେଲେ।
ନା, 9ଟା ନାଇଁ, ଦେତ୍ ନାଇଁ, ଦେତ୍ ନାଇଁ।
ଆଠଟା, ଆଠଟା କହୁଛନ୍ତି।
ହଉ ହେଲା, ଆଉ ଗୋଟେ
ନାଇଁ ମା, ଆଉ ହବନି।
ନାଇଁ ମା କହୁଛ, ପୁଣି ଦଉନ।
ନାଇଁ, ଆମେ କିଣି ଆଣୁଛୁ ମା, ବାଡ଼ିରେ ହେଇଥିଲେ ଦେଇଦେବୁ।
ଆଉ କିଏ କିସ
ଦିଅ।
ହବନି କି?
ନା ଆଜ୍ଞା, 15ଟା
ଏମିତି ଗଲେ
ଏଇଟା ଦିଅ।
କୋଉଟା?
କେତେ ନଉଛ କି? ଦୁଇଟା ତ।
ଦୁଇଟା ନେଇଦିଅ।
କହିଲେ ଯାହା ସେଠି ପୋଡା ହଉଛି ହୋମ ପାଖରେ ଆମେ ଆସିଲୁ। ସେଠି ତମ ମକା ବିକୁନାହାନ୍ତି କି?
ଭାଇ,
କେତେ ଲେଖା ବା?
20 ଟଙ୍କା।
କି
10 ଟଙ୍କା କହିକି ଆମକୁ ପଠେଇଲେ।
ଏମିତି ଗଲେ 20 ଟଙ୍କା ଲେଖା କି ବା? ଆଉ 15 ଆଉ
ଏଇ ଦେଖ, ସେଇଠି ବସିଛନ୍ତି ନା ତମର କିଏ
ହଁ, ସେଇଠି ବସ ଯେ 10 ଟଙ୍କା ଲେଖା।
ହବ ବା? କେମିତି
କହିଲେ?
ନାଇଁ, କହେ କୁଆଡ଼େ ତାଙ୍କେ କୁଆଡ଼େ 10 ଟଙ୍କା ଲେଖେ କହେ କି କିଣା ଏକା ନଖ।
ହବନି କି ବା? କିଣା ପଡୁନି ଏଇଟା।
ତମେ କେତେଟା ଦଉଛ? କେତେଟା ଦଉଛ?
ଏଇଟା 5ଟା 50।
କିଟା ସୁଇଟ୍ କର୍ନ କି?
5ଟା 50 ଟଙ୍କା ବୋଲେ ଏଠୁ ଟିକେ ବଢି ବଢି ଗଲେ କମି କମି ଯାଉଛି ନାଇଁ କି?
ହଁ, ହଉ ଛାଡ଼, ହଉ ଦିଅ।
ଏବେ ବଢୁନି ନା, ଏଇଟା ଖରା।
ବାବାଙ୍କୁ ପଚାର ତ, ପୋଡ଼ାଟା ଖାଇବେ କି ସିଝାଟା ଖାଇବେ?
ଦିଅ, ଏଇଟା ଲଗେଇକି ଦେଇଦିଅ।
ସିଝା।
ସେ ସିଝା ନାଇଁ କହିଦେଇଛି।
ହଁ,
ଏ ପବିତ୍ର, ସିଝା ନାଇଁ ରେ,
ସିଝା ନାଇଁ ପୁଣି।
ସିଝା ନାହିଁ, ପୋଡା ପୋଡା, ଏଇ ପୋଡା ମକା ଏଇ ଦେଖନ୍ତୁ।
ହଉ ଦିଅ ବା।
ଲାଗିଲା।
ହଁ,
ପୁଅର ଇଏ
ଦୁଇ ଫାଳ କରିଦେଲ।
ଖାଇବ।
ସେତିକି ଥାଉ, ସେତିକି ଥାଉ।
ବ୍ରହ୍ମପୁର ସ୍ପେଶାଲ ମକା।
ସ୍ପେଶାଲ ଟ୍ରିଟିଂ।
ଦିଅ ମୁଁ
ତମ ପୂର୍ଣ୍ଣ ଗିଆ। ବାବାଙ୍କର ଏକ, ତୋର ଦୁଇ।
ଦେ ବାପାକୁ ଦେଇକି ଆଇବା, ଦେ।
ଦୁଇ ତିନି ନାହିଁ, ଗୋଟେକୁ ଫାଳ ଫାଳ କରି ଖାଅ।
ଦେ, ବାପାକୁ ଦେଇକି ଆଇବା, ଦିଅ।
ନା, ବାବାଙ୍କର ଗୋଟେ ଛାଡ଼ିବ। ଆଉ
ଦିଟା ହେଲେ ହେଇଯିବ।
ଦୁଇଟା ହେଲେ ଅଧା ଅଧା, ପେଟ ଖରାପ ହବ।
ହଁ, ଅଧା ଅଧା ଏକା। ଏବେ ଏତେ ଖାଇଛୁ ଆଉ ବରା ଫରା ଖାଇଛୁ।
ଆଉ ଦୁଇଟା ଦିଅ। ତୋର ମୋର ଗୋଟେ ଗୋଟେ, ବାବା। ଏଇଟା ତମର ଘରର ମକା ନା?
ଆଁ, ପୁରା ହୋଲସେଲ ଘରଟା
କୋଉଥିରେ ଚାଲିଛି ଏଇଟା?
ଏଇଠି ପୁରା। ଏଇଟା ଏ ସୋଲାର ନା କଣ ଏଇଟା?
ନାଇଁ, ବ୍ୟାଟେରୀ।
ବଢିଆ।
କେତେଟା ଯାଏଁ ରହୁଛ?
ଆମେ ରହୁଛୁ ପଳେଇଥାଉ, କେବେ 8ଟା ଯାଏ ରହୁଛୁ, କେବେ 7ଟା।
ହଉ ହଉ।
କେବେ କେବେ ମକା ଥିଲେ ରହୁଛୁ, ସରିଗଲେ ପଳେଇଥାଉ।
ହେଲେ ମକା ଚାଷ କରୁଛ ନା?
ଚାଷ କରୁଛୁ, ଏବେ କରୁନା, କିଣିକି ଆଉ।
କିଣିକିରି ଆଣୁଥିବ କିଆ
ବର୍ଷା ଦିନେ କରୁଛୁ, ଖରା ଦିନ କରୁଛୁ।
ଏଠି? ଆଉ କିଣିକିରି ଆଉ ବିକିବାଟା କିଏ? ସବୁ ଚାଷ।
ଆଉ କଣ କରିବା, ବଇଲେ କିଏ ଦବ? 100 200 ମିଳୁ ବୋଲିକିରି ଆଣିବା କଥା। କଷ୍ଟ କରିକି ତ ଖାଇବା କଥା। ନାଡୁଆ କଣ ଗୋଟେ କରୁଥିଲା। ଖାଇବ? ଟିକେ ଖାଅ।
ମକା କିଣା ହେଉଛି, ବହୁତ ଟେଷ୍ଟି ଏଇଟା।
ବାବାଙ୍କୁ କାଟି ଦେଇଦିଅ, ମା ତମେ ମତେ ଦେବ।
ଦେଖନ୍ତୁ, ମକା ଟିଟୁ ଭାଇନା ଧରିଛନ୍ତି।
ବାବାଙ୍କୁ ଦେଇଦେ, ଭିଡ଼ିଓ ମାରିକି।
ଏଟା ମକା ବାବା ଖାଇବେ। ଅଛି ବର୍ତ୍ତମାନ ଟିକେ ସରିଯାଇଛି ଏଇଟା। ଲେମ୍ବୁ ଆଉ ଲୁଣ ଟିକେ ପକେଇଦେଲେ କେମିତି ଲାଗିବ ଯେ ବହୁତ ବଢ଼ିଆ ଲାଗିବ।
ମକା ଖିଆ ସରିଯାଇଛି, ବର୍ତ୍ତମାନ ଚାଲିଲୁ ଏବେ ବ୍ରହ୍ମପୁର। ବର୍ତ୍ତମାନ ଆୟୁର ବି ମକା ଖିଆ ସରିଯାଇଛି। ଦେଖନ୍ତୁ, ପଛରେ ମକା ଖାଉଛି ଆୟୁ, ଏଟା ପବିତ୍ର ଖାଉଛି।
ପବିତ୍ର ଟିକେ ଦେଖେଇଦିଅ, ପବିତ୍ର ଦେଖା
ତୁ ଗାଡ଼ି ଚଲା।
ଖାଉଛି, ରନ୍ଥାଳି ରନ୍ଥାଳି ଖାଉଛି ଲୋ ବୋପା, ଦାନ୍ତ ହୁଙ୍ଗୁଳି ପଡିବ,
ଲେମ୍ବୁ ଲଙ୍କା ଲାଗି ଓ
ଦାନ୍ତ ହୁଙ୍ଗୁଳି ପଡିବ।
ବ୍ରହ୍ମପୁର ଟାଉନ ବର୍ତ୍ତମାନ ଏଣ୍ଟ୍ରି ହେଇଗଲା, କିନ୍ତୁ ଟାଉନ ବହୁତ ଭିଡ଼। ପାଖାପାଖି କ୍ରସ୍ କରିବାକୁ ଆମକୁ ଲାଗିଯିବ 15 ମିନିଟ୍, 20 ମିନିଟ୍। ବ୍ରହ୍ମପୁରରେ ଗୋଟେ 5-10 ମିନିଟ୍ କାମ ଅଛି, କାମ ସାରିକିରି ଦେଖନ୍ତୁ, ବ୍ରହ୍ମପୁର ଟାଉନ ଷ୍ଟାର୍ଟିଂରୁ ଭିଡ଼ ଷ୍ଟାର୍ଟ ହେଇଗଲା।
ନହେଲେ ଓଲା ବାଇକରେ ପଳାରେ।
ବର୍ତ୍ତମାନ ଆମେ ଆସି ଗେଟ୍ ବଜାର ଛକରେ ବ୍ରହ୍ମପୁର ପହଞ୍ଚି ଯାଇଛୁ।
ସାର୍ ଆସିଛନ୍ତି ଆମକୁ ଦେଖା କରିବାକୁ।
ସେପଟ ସାଇଡ୍ ରଖ, ସେପଟ ସାଇଡ୍ ରଖ।
ଆଜ୍ଞା, ହଉ।
ନହେଲେ ଏଠି ରଖିଦେବା।
ରହିଲି ଆଜ୍ଞା।
ଆଉ ରାୟଗଡ଼ା ଯିବେ?
ରାୟଗଡ଼ା ଆଉ ଯିବାର ନାହିଁ। ହଉ ସାର୍, ରହିଲି, ଆପଣଙ୍କୁ ଲାଗିଲା କିନ୍ତୁ ମୁଁ ଯାଇଛି, ମୁଁ ଜାଣିଛି ଭାଇ ଲଗେଜକୁ। ବଡ଼ ବଡ଼ ପର୍ଦ୍ଦାରେ ଦେଖିବ ଦୀପା, ଦେଖିବ ବଡ଼ ପର୍ଦ୍ଦାରେ ଅପରାଜିତା ସିରିଏଲ।
ଏଇ ଏଇ ଦେଖ ଦେଖ ଦେଖ, ଆଗରେ ଦେଖିଲୁ, ଅନେଇଛି, ଖୋଜୁଛି କୋଉଠି। ଏଇ ଏଇ ଚବାନି କହନା, ହେଇ ଅପରାଜିତା ଷ୍ଟାର୍ଟ ହେଇଗଲା, ଦେଖିଲୁ।
ସିଧାରେ ଅଛି, ସିଧାରେ ଅଛି।
ତୁ ଛାଡ଼ି ଦେଇକି ଦେଖିକି ଆସିବୁ ନା କ'ଣ?
ଏଇ ଠିଆ ଦେଖେ, ସଇଲେ ଫୋନ କରିବ। ତମ କାର୍ଡଟା ଟିକେ ଆଣିଲେ ଆମର ଚେକଅପ୍ କରିବା।
ହେଇଯିବ, ସତ କହୁଛି, ମୁଇଁ କରେଇଦେବି।
ହଁ, ହେଇଯିବ। ହେ
ଆରେ ଭାଉଜର ଦେହ ଖରାପ ହଉ, ଯଦି ମୋ କାର୍ଡରେ ଭାଉଜ ହଉଛି ସେଟିଂ କହିଲି ନା ମୁଇଁ ବର୍ଷକୁ ଥରେ ଅପଡେଟ୍ ହବ ଭାଉଜ।
ଆ ତୁ ହବ ହେଲା, ତତେ ପଚାରିଲି।
ଆଉ ଯେତିକି ଖର୍ଚ୍ଚ ହେଇଥିବ ସେତିକି ଅପଡେଟ୍ ହେଇଯିବ, ସେତିକି ପକେଇବ ଆହୁରି।
5 ଲକ୍ଷ ଟଙ୍କା। ନା ନା, 5 ଲକ୍ଷ ବର୍ଷକୁ।
ହଇ ଭାଇନା, ସେଇ କଥା କହୁଛି, ଯଦି 3 ଲକ୍ଷ ଖର୍ଚ୍ଚ କରିଦେଇଛ ଆହୁରି ପକେଇଦବ ସେଠି ଆଉ 3 ଲକ୍ଷ।
ବୁଝିଲ? ହାଇୱେରେ ଚାଲିଛୁ।
100, 110।
କୋଉଟା ନବେ 120 ଚାଲିଛି ଗାଡ଼ି।
ଜାଣିପାରିବୁ ନା ଏଠି ବଇଥିଲେ
ଗ୍ଲାସ ଖୋଲିଦେଲେ
ବାୟା ଚଢେଇ ଦବ, ଛାତ ଉଡେଇ ଦବ।
ଗ୍ଲାସ୍ ଖୋଲିଲେ ତମର ଇଏ କମିଯିବ, ସ୍ପିଡ଼ କମିଯିବ। ଦେଖିକି ଚଲା, ଏଠି ଆମର ଇଏ ଅଛି
ଜାଣିଛି ଭାଇ, CC camera.
Camera.
ଅଛି।
ନାହାନ୍ତି, ପଳେଇ ଖାଇବାକୁ ଯାଇଛନ୍ତି।
ଟୋଲ ଗେଟ୍ରେ ଯଦି 10 ସେକେଣ୍ଡ ହେଇଗଲା, ତମ ଟଙ୍କା ଫ୍ରି।
ଫ୍ରି।
ଆଉ ସେଣ୍ଟ୍ରାଲ କରିଦେଲା।
10 ଟଙ୍କାରୁ 10 ମିନିଟ୍।
10 ସେକେଣ୍ଡ, 10 ସେକେଣ୍ଡ।
ଯଦି ଯାଉଥିବ ତମ ବାନ୍ତି।
ରୁହଲ।
ଖାଇବା ପାଇଁ ଆମେ ବ୍ରହ୍ମପୁର ନାରାୟଣ ରେଷ୍ଟୁରାଣ୍ଟରେ ରହିଛୁ। ଦେଖନ୍ତୁ, ଗାଡ଼ି ପାର୍କ ହେଇଗଲା। ନାରାୟଣ ରେଷ୍ଟୁରାଣ୍ଟ, ବଢ଼ିଆ ଖାନା ଏଠି। ଆସ ଆୟୁ ଆସ। ହାତ ଧୋଇବ, ହାତ ଧୋଇଦିଅ, ଆସ। ଠାକୁର ଠାକୁର, ଚାଲ। ମିକି ଟିକେ ଇଏ କରିଦେ, ମିକି ଟିକେ, ଏଇ ପେଟି ଆମେ
ଚିକେନ
ଶନିବାର ବାର।
ଚିକେନ ଗୋଟେ ମଗେଇ ଦିଅ।
ବସୁନ, ବସ ସେଠି।
ସେ ତାର
ବସୁନ ଦୀପା, ବସ।
କହିଲାନି ବାବା।
ହଁ।
ଗାଡ଼ିରେ ଅଛି।
ହଁ, ଶୁଣ, ତମର କ'ଣ? ଦୀପା ବ, ଦୀପା ବ। ନାଇଁ, ରୁବିର, ରୁବି ତୋର କ'ଣ? ଭାତ, ଭାତ ଆଉ କ'ଣ?
ଗୋଟେ ମିକ୍ସ ଭେଜ ଗୋଟେ ହଉ
ମିକ୍ସ ଭେଜ୍ ତାର।
ଡାଲି।
ଆଉ ମିକ୍ସ ଭେଜ୍ ଦେଇଦିଅ। ମସରୁମ୍ ହବ କି?
ଆଉ ଭାତ
ଦୀପା, ତୋର?
ଭାତ ଆଉ ଚିକେନ ଆଣିଲେ ହେଇଗଲା।
ହଉ।
ହଁ, ଭାତ ଖାଇବା ଖାଲି।
ରୁଟି କିଏ ନାହିଁ କି? ହଁ, ତିନିଟା ରୁଟି ଦେଇଦିଅ ସାର୍।
ତୋର ଭାତ ନା?
ତମର କ'ଣ? ଚିକେନ୍। ହଉ ହଉ ହଉ, ରଖିଲେ। ବାବାଙ୍କ ପାଇଁ ସୁପ୍ ପଳେଇ ଆସିଛି। ବାବା ଥଣ୍ଡା ଟିକେ ହେଇଛି ତ, ସେଥିପାଇଁ ସୁପ୍।
ସୁପ୍ ପିଆ ପିଇଯା, ଯେତେ ପିଉଛ ପିଇ।
ଭଲ ଲାଗୁଛି, ଭଲ ଲାଗୁଛି।
ମୁଁ ଖାଇ।
ଦେଖା, ମତେ ଦେଖା। ପିଆ ଚାଲିଛି ସୁପ୍।
ଦାଦା ସଇଲା।
ତାପରେ ଟିକେ ବଢ଼ିଆ ଲାଗୁଛି।
ଆଖି ଦେଖି।
ଟିକେ ଖାଇବି, ଟିକେ ଖାଇବି, ଦିନ।
ନ ଭଲ ଲାଗିଲେ।
ଦେଖାଇଲ ଲାଗ।
ଆଉ ଜଣେ ପିଇଲାଣି।
ପଳାଇଲା ଖାଇବା। ରାଇସ୍ ଗୋଟେ ସିଆଡ଼େ ନେଇଯାଅ।
ବାଢ଼ିବ, ଆମେ ବାଢ଼ିବା।
ରୁଟି, ରାଇସ୍ ଗୋଟେ ସେପଟେ ଦେଇଦିଅ। ଏ ପବିତ୍ର।
ଗୋଟେ ଗୋଟେ ଦିଅ।
ମିକ୍ସ ଭେଜ ତମେ କହିଥିଲ।
ମିକ୍ସ ଭେଜ ବାବାଙ୍କର।
ଡାଲି କିଏ ନା ଜାଣିନି ତ।
ଡାଲି କହିଥିଲୁ କି ତୁ?
ଡାଲି
ଡାଲି
ମଟନ।
ଚିକେନ।
ମଟନ।
ଏଇଟା କ'ଣ ଚିକେନ ତ? ଚିକେନ। ଚିକେନ। ଡାଲି ଦୁଇଟା ନେଇଯାଅ। ମସରୁମ୍। ହଁ, ସେ ରୁବି ସର୍ଭ କରିଦେବ। ରୁବି ସର୍ଭ କରିଦେଲ। ପବିତ୍ରର ଚିକେନ, ଦୀପାର ଚିକେନ, ପୁଅର ଚିକେନ। ବାବାଙ୍କୁ ସେ ଖାଲି କୋବି ଫୋବି ଦେ, ବେଶୀ ପନିର ଫନିର ଦେ ନା ଗୋ। ପୁରା ସିମ୍ପଲ ରୁଟି, ରସଗୋଲା, ସୁପ୍, ଆଉ ଟିକେ ଦେଇଛନ୍ତି, ରୁବି ଦେଇଛି ବିଗ୍ ମ୍ୟାକ୍।
ମସରୁମ୍ ଦେବି।
ମସରୁମ୍ ମୁଁ ଖାଇବିନି। ତମର ରାଇସ୍ ନେଇଯାଅ। ପବିତ୍ର, ଆଉ କେତେ ସମୟ ଲାଗିବ?
ଖାଇଯା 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 ଖାଇଯା
ରାଇସ୍ କଢ଼ାକଢ଼ି ଚାଲିଛି। ପବିତ୍ର ଦୁଇଟା ପ୍ଲେଟ୍ ଭାତ, ଦୁଇଟା ପ୍ଲେଟ୍ ଚିକେନ।
ଖାଇଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ଦୀପାର ଏପର୍ଯ୍ୟନ୍ତ ସରିନି।
ଦୀପାର ବି ଦିଟା ପ୍ଲେଟ୍।
ଦୀପାର ଦୁଇଟା ଥାଳି ଭାତ। ସର ଜଲ୍ଦି ଝିଅ।
ଚିକେନ ଝୋଳ ଅଛି।
ଚାଲ।
ରଖିଦେ ତାଙ୍କୁ ଦେଇଦେ।
ଗୋଟେ ବାକି ଅଛି
ଛି ଛି।
ପବିତ୍ର, ଏ ପବିତ୍ର। ଖାଇବା ସରିଗଲା।
ହଁ, ବାଏ ବାଏ, ମୁଁ ଯାଉଛି, ଘରକୁ ଯାଉଛି, ଭୁବନେଶ୍ୱର ଯାଉଛି ବାବା।
ବାବା ଟିକେ ସାଇଡ୍ ଇଏ କରିଦେବୁ।
ଚାଲଣ୍ଡା ଫାଟିଲା ଥିଲା।
ଯା, ଚପଲ ଏଇଠି ରଖିଦେ।
ମୁଁ ଭାଇ
ଲେଟ୍ ହେଇଗଲାଣି। ଆମେ ବର୍ତ୍ତମାନ ବାହାରିଲୁ, ଗାଡ଼ି ପୁରା 80 100ରେ ଚାଲିଛି। ଦେଖନ୍ତୁ, ହାଇୱେ ଉପରେ ଟ୍ରକ୍ ପୁରା ମାଳ ମାଳ, ଧୀରେ ଧୀରେ ଯିବାକୁ ପଡୁଛି କିନ୍ତୁ। ଚାଲନ୍ତୁ, ଆପଣମାନଙ୍କୁ ଭୁବନେଶ୍ୱର ପହଞ୍ଚିଲେ ଦେଖା ହବା।
ଲେଖା ହେଇଛି। କାଇଁ? ଖୋର୍ଦ୍ଧା।
କେତେ ଖୁସି, ଖାଲି ଜୁଆରେ ପଡୁଛି ଆଉ।
ହଁ, ଚାଲ ଚାଲ। ହଁ, ଭାଇ ରୁମ୍ରେ ପହଞ୍ଚିଗଲୁ। ଦେଖେଇଦବା ମାଇଁକି, ଦେଖେଇବା। ଆଁ ଆୟୁ, ମାଇଁକି ଦେଖେଇବା।
ବର୍ତ୍ତମାନ ଚାଲିଲୁ ଆମେ ସାଙ୍ଗ ଘରକୁ। ରୁବିକୁ ବାବାଙ୍କୁ ଛାଡ଼ିକିରି ଆମେ ଚାଲିଲୁ ସାଙ୍ଗ ଘରକୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି ସାଙ୍ଗମାନେ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ବାଏ।